ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଯେଉଁ ମିଠା ଖାଉଛନ୍ତି ଏବଂ ଆପଣଙ୍କ ପାଟିରୁ ମିଠା ଦେଖିଲେ ଲାଳ ବାହାରି ଯାଉଛି ଏବଂ ହଜାର ହଜାର ଟଙ୍କା ଦେଇ ଆପଣ ଯେଉଁ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ତାହା ଆପଣଙ୍କ ପାଇଁ କେତେ ଭଲ ଏବଂ କେତେ ଖରାପ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିକି ସମସ୍ତଙ୍କୁ ଜଣାଇବା ପାଇଁ ଯେମିତି ନ ଭୁଲନ୍ତୁ। ଛେନାପୋଡ଼ରେ ଛେନା ବଦଳରେ ଷ୍ଟାର୍ଚ ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ମିଠା ଦୋକାନୀ। କେବଳ ଛେନାପୋଡ଼ ନୁହେଁ, ଗୋଲାପଜାମୁରେ ମଧ୍ୟ ଷ୍ଟାର୍ଚର ଉପସ୍ଥିତି ଓ ଆବଶ୍ୟକତା ଠାରୁ ଅଧିକ ଚିନି ମିଶୁଥିବା ରିପୋର୍ଟରେ ଜଣାପଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀର ତିନୋଟି ମିଠା ଦୋକାନରେ ଏବଂ ନିମ୍ନମାନର ମିଠା ବିକ୍ରି ହେଉଥିବା ନଜରକୁ ଆସିଛି। ଏହା ସହ କେତେକ ହୋଟେଲରେ ରଙ୍ଗ ଦିଆ ଲଙ୍କାଗୁଣ୍ଡ ଖାଦ୍ୟରେ ମିଶୁଥିବା ଜଣାପଡ଼ିଛି। ମିଠା ଓ ରଙ୍ଗ ଦିଆ ଲଙ୍କାଗୁଣ୍ଡ ନିମ୍ନମାନର ଥିବା ରିପୋର୍ଟ ପାଇବା ପରେ ଖାଦ୍ୟ ସୁରକ୍ଷା ପକ୍ଷରୁ ଏହି ଦୋକାନୀମାନଙ୍କୁ ନୋଟିସ୍ ଜାରି କରାଯିବ ବୋଲି ସୂଚନା ଦିଆଯାଇଛି। ଚଳିତ ମାସ 6 ତାରିଖରେ ରାଜଧାନୀର ବିଭିନ୍ନ ସ୍ଥାନରୁ ଖାଦ୍ୟ ସୁରକ୍ଷାର Food Safety on Wheels mobile ଭ୍ୟାନରେ ମିଠା, ପରିବା, ତରକାରୀ, ସେଓ, ପାଣି ବୋତଲ ଓ ତେଲର ପରୀକ୍ଷା କରାଯାଇଥିଲା। ସେହିପରି ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଦୁଇଟି ହୋଟେଲରେ ବିକ୍ରି ହେଉଥିବା ଛେନାପୋଡ଼, ଷ୍ଟିମ୍ କେକ୍, ରସମଲାଇ, ପନିର, ସନ୍ଦେଶ, ସେଓ, ପାଣି ବୋତଲ, ପୋଟଳ, କାଙ୍କଡ଼, ପାମୋଲିନ୍ ତେଲ, ରିଫାଇନ୍ ତେଲ, ପୋଟଳ ତରକାରୀ, ଖାସି ମାଂସ ତରକାରୀ, ଗ୍ରେଭି, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡର ପରୀକ୍ଷା ହୋଇଥିଲା। ଏଥିରେ ଛେନାପୋଡ଼, ଗୋଲାପଜାମୁନ, ଷ୍ଟିମ୍ କେକ୍, ଲଙ୍କାଗୁଣ୍ଡ ନିମ୍ନମାନର ଥିବା ଜଣାପଡ଼ିଛି। ରାମ ମନ୍ଦିର ନିକଟରେ ଥିବା ଏକ ନାମୀ ଦୋକାନରେ ବିକ୍ରି ହେଉଥିବା ଛେନାପୋଡ଼, ଶ୍ରୀପୁରରେ ଥିବା ଦୁଇଟି ଗାଙ୍ଗୁରାମ ଦୋକାନରେ ଛେନା ବଦଳରେ ଅଧିକ ଷ୍ଟାର୍ଚ ଓ ଚିନି ମିଶୁଥିବା ପରୀକ୍ଷା ସମୟରେ ଜଣାପଡ଼ିଛି। ଖାଦ୍ୟରେ ରଙ୍ଗ ଦିଆ ଲଙ୍କାଗୁଣ୍ଡ ମିଶୁଥିବା ମଧ୍ୟ ନଜରକୁ ଆସିଛି। ଷ୍ଟାର୍ଚ ମିଶା ମିଠା ଦେହ ପାଇଁ କ୍ଷତିକାରକ ହୋଇଥିବା ବେଳେ ଦୋକାନୀମାନେ ଏହାକୁ ବେଆଇନ ଭାବେ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। ଅପରପକ୍ଷେ ଗତ ମାସରେ ୟୁନିଟ୍ 8 ଅଞ୍ଚଳରେ ଥିବା ରେଷ୍ଟୁରାଣ୍ଟରେ ବିକ୍ରି ହେଉଥିବା ବିରିୟାନୀରେ ଅସରପା ପଡ଼ିଥିବା ବୋଲି ଜଣେ ଗ୍ରାହକ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସମ୍ପୃକ୍ତ ରେଷ୍ଟୁରାଣ୍ଟରୁ ବିରିୟାନୀର ନମୁନା ସଂଗ୍ରହ କରାଯାଇଥିଲା। ସମ୍ପୃକ୍ତ ରେଷ୍ଟୁରାଣ୍ଟ ବିରିୟାନୀ ଅତ୍ୟନ୍ତ ନିମ୍ନମାନର ହୋଇଥିବା ପରୀକ୍ଷାରୁ ସ୍ପଷ୍ଟ ହୋଇଥିଲା। ଏଥିପାଇଁ ସମ୍ପୃକ୍ତ ରେଷ୍ଟୁରାଣ୍ଟକୁ ଖାଦ୍ୟ ସୁରକ୍ଷା ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏହା ବିରୁଦ୍ଧରେ ମାସେ ମଧ୍ୟରେ, ଗୋଟେ ମାସ ମଧ୍ୟରେ ରେଷ୍ଟୁରାଣ୍ଟ ମାଲିକ ଖାଦ୍ୟ ସୁରକ୍ଷା ପକ୍ଷରୁ ସଂଗୃହୀତ ନମୁନାକୁ ଅନ୍ୟ ଖାଦ୍ୟ ପରୀକ୍ଷାଗାରରେ ପରୀକ୍ଷା କରି ରିପୋର୍ଟ ପ୍ରଦାନ କରିପାରିବାର ନିୟମ ରହିଛି। ତେବେ ସମ୍ପୃକ୍ତ ରେଷ୍ଟୁରାଣ୍ଟ ଏହାକୁ ବେଖାତିର କରିଥିବା କୁହାଯାଇଛି। ନଗର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାମଚନ୍ଦ୍ର ରାଉତ କହିଛନ୍ତି, ଛେନା ବଦଳରେ ଷ୍ଟାର୍ଚ ଓ ଆବଶ୍ୟକତାଠାରୁ ଅଧିକ ଚିନି ମିଶିବା ଦେହ ପାଇଁ କ୍ଷତିକାରକ। ମୋବାଇଲ ଭ୍ୟାନରେ ହୋଇଥିବା ପରୀକ୍ଷାରେ ଏହା ନଜରକୁ ଆସିଛି। ଷ୍ଟାର୍ଚ ଓ ଆବଶ୍ୟକତାଠାରୁ ଅଧିକ ଚିନି ମିଶିବା ଦେହ ପାଇଁ ବହୁତ କ୍ଷତିକାରକ। ଏହି ଦୋକାନୀମାନଙ୍କୁ ସେମାନଙ୍କ ଖାଦ୍ୟରେ ଉନ୍ନତି ଆଣିବା ପାଇଁ ନୋଟିସ୍ ପ୍ରଦାନ କରାଯିବ। ଯଦି ଆସନ୍ତା ଗୋଟେ ମାସ ମଧ୍ୟରେ ଦୋକାନୀମାନେ ବିକ୍ରି କରୁଥିବା ଖାଦ୍ୟରେ କୌଣସି ପ୍ରକାର ଉନ୍ନତି ନ ଆଣନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଗ୍ରାହକମାନେ ଅଧିକ ମିଠା ଲାଗୁଥିବା ଛେନାପୋଡ଼ ଓ ଅନ୍ୟ ମିଠାକୁ ନ କିଣିବା ଉଚିତ। ଏହା ସହ ୟୁନିଟ୍ 8 ଅଞ୍ଚଳରେ ଯେଉଁ ରେଷ୍ଟୁରାଣ୍ଟରେ ବିକ୍ରି ହେଉଥିବା ବିରିୟାନୀରେ ଅସରପା ପଡ଼ିଥିବା ଅଭିଯୋଗ ହୋଇଥିଲା, ସମ୍ପୃକ୍ତ ରେଷ୍ଟୁରାଣ୍ଟ ପକ୍ଷରୁ ଯଦି ଆସନ୍ତା 16 ତାରିଖ ମଧ୍ୟରେ କୌଣସି ରିପୋର୍ଟ ପ୍ରଦାନ କରାନଯାଏ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକ୍ତର ରାଉତ ସୂଚନା ଦେଇଛନ୍ତି। ତେବେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଏତିକି କହି ମୁଁ ବିଦାୟ ନେଉଛି।